ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଜର୍ମାନୀ ଏକତ୍ରୀକରଣରେ ବିସ୍ମାର୍କଙ୍କ ଭୂମିକା ସମ୍ପର୍କରେ। ବିପ୍ଳବ ଗୋଟିଏ ଜାତିକୁ ନୂତନ ପରିଚୟ ପ୍ରଦାନ କରେ। ବିପ୍ଳବ ବିନା ରାଷ୍ଟ୍ରର ପ୍ରଗତି ତ୍ୱରାନ୍ୱିତ ହୁଏ ନାହିଁ। ତେଣୁ ତ ୟୁରୋପ ଇତିହାସର ଅନ୍ୟତମ ବଳିଷ୍ଠ ପ୍ରତିଭା ବିସ୍ମାର୍କ ଜାତୀୟତାର ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ କିଭଳି ଜର୍ମାନୀ ଏକତ୍ରୀକରଣ ପ୍ରକ୍ରିୟାର ସରଳ ଉପାୟ ନିର୍ଦ୍ଧାରଣ କରିଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ଜର୍ମାନୀ ରାଷ୍ଟ୍ର ଗଠନ ପ୍ରକ୍ରିୟାର ମୁଖ୍ୟ ନାୟକ କିଏ ଥିଲେ? ଉତ୍ତର, ଅଟୋ ଭନ୍ ବିସ୍ମାର୍କ। ପ୍ରଶ୍ନ 2, ବିସ୍ମାର୍କଙ୍କ କେଉଁ ତିନୋଟି ନୀତି ଜର୍ମାନୀ ଏକତ୍ରୀକରଣ ପାଇଁ ସାହାଯ୍ୟ କରିଥିଲା? ଉତ୍ତର, କୂଟନୀତି, ରଣନୀତି ଓ ବୈଦେଶିକ ନୀତି। ପ୍ରଶ୍ନ 3, ଅଟୋ ଭନ୍ ବିସ୍ମାର୍କ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1815 ମସିହାରେ ବ୍ରାଣ୍ଡେନବର୍ଗ ସହରରେ ଏକ ସମ୍ଭ୍ରାନ୍ତ ପରିବାରରେ। ପ୍ରଶ୍ନ 4, କେଉଁ ଖ୍ରୀଷ୍ଟାବ୍ଦରେ ବିସ୍ମାର୍କଙ୍କ ରାଜନୈତିକ ଜୀବନର ଅୟମାରମ୍ଭ ହୋଇଥିଲା? ଉତ୍ତର, 1847 ମସିହାରେ ପ୍ରୁସିଆର ପାର୍ଲିଆମେଣ୍ଟରେ। ପ୍ରଶ୍ନ 5, ବିସ୍ମାର୍କ ରାଜ୍ୟ ଶାସନ ପାଇଁ କେଉଁ ନୀତିରେ ବିଶ୍ୱାସ ରଖିଥିଲେ? ଉତ୍ତର, ରାଜା ଶାସନ ନୀତିରେ। ପ୍ରଶ୍ନ 6, କେଉଁ ରାଜାଙ୍କର ରାଜପ୍ରତିନିଧି ଭାବରେ ବିସ୍ମାର୍କ 1851 ଖ୍ରୀଷ୍ଟାବ୍ଦରେ ଫ୍ରାଙ୍କଫୋର୍ଟ ପାର୍ଲାମେଣ୍ଟରେ ଯୋଗଦାନ କରିଥିଲେ? ଉତ୍ତର, ପ୍ରୁସିଆ ରାଜାଙ୍କ ରାଜପ୍ରତିନିଧି ଭାବରେ। ପ୍ରଶ୍ନ 7, କେଉଁ ଖ୍ରୀଷ୍ଟାବ୍ଦରେ ବିସ୍ମାର୍କ ପ୍ରୁସିଆର ରାଷ୍ଟ୍ରଦୂତ ଭାବରେ ଫ୍ରାନ୍ସରେ ଅବସ୍ଥାପିତ ହୋଇଥିଲେ? ଉତ୍ତର, 1859 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 8, କେଉଁ ଖ୍ରୀଷ୍ଟାବ୍ଦରୁ କେଉଁ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବିସ୍ମାର୍କ ନିଜକୁ ବିଭିନ୍ନ କୂଟନୀତି ଦ୍ୱାରା ପ୍ରୁସିଆ ରାଜାଙ୍କର ହୃଦୟକୁ ଜୟ କରିଥିଲେ? ଉତ୍ତର, 1851ରୁ 1859 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପ୍ରଶ୍ନ 9, କେଉଁ ଖ୍ରୀଷ୍ଟାବ୍ଦରେ ବିସ୍ମାର୍କଙ୍କୁ ପ୍ରୁସିଆର ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି କରାଗଲା? ଉତ୍ତର, 1862 ମସିହା ସେପ୍ଟେମ୍ବର 23 ତାରିଖରେ।
ପ୍ରଶ୍ନ 10। ପ୍ରଧାନମନ୍ତ୍ରୀ ଭାବରେ ବିସ୍ମାର୍କ କେଉଁ ନୀତିର ପ୍ରଚଳନ କରିବା ପାଇଁ ଚାହିଁଥିଲେ? ଉତ୍ତର, ନିଜସ୍ୱ ରାଜନୈତିକ ଚିନ୍ତାଧାରା ଓ କୂଟନୀତିକୁ ପ୍ରୟୋଗ କରିବାକୁ ଚାହିଁଥିଲେ। ପ୍ରଶ୍ନ 11। ବିସ୍ମାର୍କ ଜର୍ମାନୀ ରାଷ୍ଟ୍ର ଗଠନ ପାଇଁ କେଉଁ ରାଜାଙ୍କର ନେତୃତ୍ୱ ଆବଶ୍ୟକ ବୋଲି ମନେ କରିଥିଲେ? ଉତ୍ତର, ପ୍ରୁସିଆ ରାଜାଙ୍କ ନେତୃତ୍ୱ। ପ୍ରଶ୍ନ 12। ପ୍ରୁସିଆର ଏକମାତ୍ର ଶତ୍ରୁ ଭାବରେ ବିସ୍ମାର୍କ କାହାକୁ ଗଣନା କରିଥିଲେ? ଉତ୍ତର, ଅଷ୍ଟ୍ରିଆକୁ। ପ୍ରଶ୍ନ 13। ଅଷ୍ଟ୍ରିଆ ସମ୍ପର୍କରେ ବିସ୍ମାର୍କଙ୍କ ମତ କ'ଣ ଥିଲା? ଉତ୍ତର, ସେ କହୁଥିଲେ, ସମଗ୍ର ଜର୍ମାନୀ ଜାତି ଚାହିଁ ରହିଛି ପ୍ରୁସିଆର କ୍ଷମତା ଓ ଶକ୍ତି ପ୍ରତି, ଏହାର ଉଦାର ଚିନ୍ତାଧାରା ପ୍ରତି ନୁହଁ। ସାମ୍ପ୍ରତିକ ସମସ୍ୟାଗୁଡ଼ିକ କେବଳ ଭାଷଣ ବା ପ୍ରସ୍ତାବ ଦ୍ୱାରା ସମାଧାନ ହୋଇପାରିବ ନାହିଁ। ଏଥିପାଇଁ ଦରକାର ରକ୍ତ ଓ ଲୌହ ନୀତି। ପ୍ରଶ୍ନ 14। ବିସ୍ମାର୍କଙ୍କର ରକ୍ତ ଓ ଲୌହ ନୀତି କହିଲେ କ'ଣ ବୁଝ? ଉତ୍ତର, ଏହାର ଅର୍ଥ ହିଂସାତ୍ମକ ମାର୍ଗ ବା ଯୁଦ୍ଧ ଦ୍ୱାରା ରକ୍ତପାତ ଓ ଲୁହା ପରି ବଳିଷ୍ଠ ମାଂସପେଶୀୟ ବଳ। ପ୍ରଶ୍ନ 15। କେଉଁ କାରଣ ଯୋଗୁଁ ବିସ୍ମାର୍କ 1863 ଖ୍ରୀଷ୍ଟାବ୍ଦରେ ରୁଷିଆର ଜାର୍ ଆଲେକ୍ଜାଣ୍ଡାରଙ୍କ ସହିତ ବନ୍ଧୁତା ସ୍ଥାପନ କରିଥିଲେ? ଉତ୍ତର, ପ୍ରୁସିଆର ସୈନ୍ୟବଳ ବୃଦ୍ଧି କରିବା ପାଇଁ। ପ୍ରଶ୍ନ 16। ଜର୍ମାନୀ ଏକତ୍ରୀକରଣ ପାଇଁ ବିସ୍ମାର୍କ କେତୋଟି ଯୁଦ୍ଧର ସଂରଚନା କରିଥିଲେ ଓ ସେଗୁଡ଼ିକ କ'ଣ କ'ଣ? ଉତ୍ତର, ତିନି ଗୋଟି, ଯଥା ଡେନମାର୍କ ସହ ଯୁଦ୍ଧ 1864, ଅଷ୍ଟ୍ରିଆ ସହ ଯୁଦ୍ଧ 1866 ଓ ଫ୍ରାନ୍ସ ସହ ଯୁଦ୍ଧ 1870 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 17। ଜର୍ମାନୀ ରାଷ୍ଟ୍ର ଗଠନର ପ୍ରଥମ ପଦକ୍ଷେପ ସ୍ୱରୂପ ବିସ୍ମାର୍କ କେଉଁ ପ୍ରସଙ୍ଗରେ ଡେନମାର୍କ ସହ ଯୁଦ୍ଧ ଘୋଷଣା କରିଥିଲେ? ଉତ୍ତର, ସ୍ଲେସୱିଗ ହୋଲଷ୍ଟାଇନ୍। ପ୍ରଶ୍ନ 18। ସ୍ଲେସୱିଗ ହୋଲଷ୍ଟାଇନ୍ ଅଞ୍ଚଳ ଦୁଇଟି କାହା ଅଧୀନରେ ରହିଥିଲା? ଉତ୍ତର, ଡେନମାର୍କ ରାଜାଙ୍କ ଅଧୀନରେ। ପ୍ରଶ୍ନ 19। ସ୍ଲେସୱିଗ ହୋଲଷ୍ଟାଇନ୍ ଅଞ୍ଚଳ ଦୁଇଟିକୁ ବିସ୍ମାର୍କ କାହିଁକି ପ୍ରୁସିଆ ସହିତ ମିଶ୍ରଣ କରିବା ପାଇଁ ଚାହିଁଥିଲେ? ଉତ୍ତର, ଏହି ଦୁଇଟି ଅଞ୍ଚଳରେ ଜର୍ମାନମାନଙ୍କର ସଂଖ୍ୟା ଗରିଷ୍ଠତା ରହିଥିବା କାରଣରୁ। ପ୍ରଶ୍ନ 20। କେଉଁ ଖ୍ରୀଷ୍ଟାବ୍ଦରେ ଡେନମାର୍କର ରାଜା ନବମ ଖ୍ରୀଷ୍ଟିଆନ ସ୍ଲେସୱିଗ ହୋଲଷ୍ଟାଇନ୍ ଅଞ୍ଚଳରେ ସ୍ୱତନ୍ତ୍ର ସ୍ଥିତିକୁ ରକ୍ଷା କରି ଏକ ରାଜ୍ୟ ସହ ମିଶାଇବା ପାଇଁ ଚାହିଁଥିଲେ? ଉତ୍ତର, 1863 ଖ୍ରୀଷ୍ଟାବ୍ଦରେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।